କ'ଣ ଆପଣମାନେ ମଧ୍ୟ ମଟନ ଖାଉଛନ୍ତି କି? ଯଦି ଖାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ମାଡ଼ି ବସିବ ଆପଣଙ୍କୁ ଏହି ଛଅଟି ରୋଗ। ଜାଣନ୍ତୁ କ'ଣ ରହିଛି କାରଣ। ମଟନ ହେଉଛି ଏମିତି ଏକ ଆମିଷ ଖାଦ୍ୟ, ଯାହାକି ଆମିଷ ପ୍ରେମୀଙ୍କ ସବୁଠୁ ପସନ୍ଦ। ମଟନର ସ୍ୱାଦ ଏବଂ ବାସ୍ନା ଯୋଗୁଁ ଅନେକ ଲୋକ ଏହାକୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏହାର ଆବଶ୍ୟକ ରେଟ୍ ଅଧିକ ରହିଥିଲେ ମଧ୍ୟ ଲୋକ ଏହାକୁ ଖାଇବାକୁ ପସନ୍ଦ ଖୁବ୍ କରିଥାନ୍ତି। ମଟନରେ ଅଧିକ ପରିମାଣର ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଶରୀର ପାଇଁ ବେଶ ଲାଭଦାୟକ ବୋଲି ମାନାଯାଏ। ରେଡ୍ ମିଟ୍ ବା ମଟନର ପ୍ରୋଟିନ୍, ଭିଟାମିନ୍ ଏବଂ ଆଇରନ୍ ଭରପୁର ଥାଏ। ତେଣୁ ମଟନ ସମସ୍ତଙ୍କୁ ଫେଭରିଟ୍ ବୋଲି କୁହାଯାଉଅଛି। କିନ୍ତୁ ପ୍ରତିଦିନ ମଟନ ଖାଇବା, ଏକାଥରେ ଅଧିକ ପରିମାଣର ମଟନ ଖାଇବା ଦ୍ୱାରା ଶରୀର ଉପରେ ସାଂଘାତିକ ପ୍ରଭାବ ମଧ୍ୟ ପକାଇଥାଏ। ଦର୍ଶକ ବନ୍ଧୁ, ଆମ ଶରୀରରେ ରହିଥିବା ହାଡ଼ ସୁସ୍ଥ ଏବଂ ମଜବୁତ ପାଇଁ କ୍ୟାଲସିୟମ ବହୁତ ଜରୁରୀ ହୋଇଥାଏ। କିନ୍ତୁ ଅଧିକ ପରିମାଣରେ ମଟନ ଖାଇବା ଦ୍ୱାରା କ୍ୟାଲସିୟମ ଦୁର୍ବଳ ହୋଇଯାଏ ଏବଂ ଶରୀରର ହାଡ଼ ମଧ୍ୟ ଦୁର୍ବଳ ହୋଇଯାଇଥାଏ। ଅତ୍ୟଧିକ ମଟନ ଖାଇବା ଦ୍ୱାରା ହୃଦରୋଗ ଏବଂ ଅନ୍ତନଳୀ କ୍ୟାନ୍ସର ମଧ୍ୟ ହେବାର କାରଣ ବନିଯାଇଥାଏ, ଯାହାଦ୍ୱାରା ଜୀବନ ମଧ୍ୟ ଚାଲିଯାଇପାରେ। ଅତ୍ୟଧିକ ମଟନ ଖାଇବା ଦ୍ୱାରା ଆପଣମାନଙ୍କୁ ଟାଇପ୍ 2 ଡାଇବେଟିସ୍ ମଧ୍ୟ ହେବାର ଆଶଙ୍କା ରହିଅଛି, କାହିଁକି ନା ମଟନରେ ହାନିକାରକ ବ୍ୟାକ୍ଟେରିଆ ଥାଆନ୍ତି, ଯାହାକି ଶରୀର ପାଇଁ ଅତ୍ୟନ୍ତ ଖରାପ ବୋଲି ମାନାଯାଏ। ସୁସ୍ଥ ରହିବା ପାଇଁ ଆପଣମାନଙ୍କୁ କମ୍ରେ କମ୍ ମଟନ ଖାଇବା ଆବଶ୍ୟକ।